ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 17ତମ ରେମୁଣା ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ରେମୁଣା ମହୋତ୍ସବ ପଡ଼ିଆରେ ପାଳିତ ହେଉଥିବା 17ତମ ରେମୁଣା ମହୋତ୍ସବ ଗତକାଲି ଗଲା ଚତୁର୍ଥ ସନ୍ଧ୍ୟା। ଏହା ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଉଦଯାପିତ ହେବ। ଗତକାଲି ସନ୍ଧ୍ୟା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ପଣ୍ଡିତ ନିରଞ୍ଜନ ସାହୁ, ବରେଣ୍ୟ ଅତିଥି ଭାବେ ପ୍ରଦୀପ କୁମାର ମିଶ୍ର ଯୋଗଦେଇ ମହୋତ୍ସବର ପ୍ରଶଂସା କରିବା ସହ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଐକ୍ୟବଦ୍ଧ ହେବା ପାଇଁ ଏଭଳି ମହୋତ୍ସବ ରୂପକ ଆୟୋଜନ ହୋଇଥାଏ ବୋଲି କହିଥିଲେ। ସଭାରେ ମଞ୍ଚ ଆହ୍ୱାନ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ ଗୌରାଙ୍ଗ ଚନ୍ଦ୍ର ପଢ଼ିଆରୀ। ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ତଥା ଆଇନଜୀବୀ ଜୟନାରାୟଣ ପଣ୍ଡା ପ୍ରଥମେ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ସଦସ୍ୟ କାହ୍ନୁଚରଣ ବେହେରା। ସଭା ଆରମ୍ଭରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ଏବଂ ସଭା ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡି ଜିଲ୍ଲା ବାହାରୁ କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। କମିଟିର ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ କୁମାର ରଣା, ମିଡିଆ ସଂଯୋଜକ କିରଣ କୁମାର ମହାରଣାଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ରହିବ। ସମସ୍ତେ ଆମେ ରେମୁଣାକୁ ଡେଭଲପମେଣ୍ଟ କେମିତି କରିବା, ଏକମାତ୍ର ମୋତେ ଯେଉଁପରି ଭାବରେ ଆପଣ ବିଧାୟକ କରିଛନ୍ତି, ଏକା ଲୋକପ୍ରତିନିଧି ହିସାବରେ ଯେଉଁମାନେ ବି ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କ ପାଖରେ ଆଇଡ଼ିଆ ଥାଇପାରେ, ସିଏ ସୀମିତ ଆଇଡ଼ିଆ। ଆପଣମାନଙ୍କ ପାଖରେ ଅନେକ କିଛି ରେମୁଣାକୁ ବଢ଼େଇବା ପାଇଁ, ରେମୁଣାକୁ ଆଗକୁ ନେବା ପାଇଁ ଆପଣମାନଙ୍କ ପାଖରେ ଅନେକ କିଛି ଆଇଡ଼ିଆ ଅଛି। ତେଣୁ ମୋର
ଆଜି ଯେଉଁ ମହୋତ୍ସବ ଚାଲିଛି,
ଆଜ୍ଞା।
ସଭାପତି ହିସାବରେ ଏ ମହୋତ୍ସବ?
ଆମର ଏ ମହୋତ୍ସବ 2009 ମସିହାରୁ ଆରମ୍ଭ ହେଲାଣି। 2009 22 ତାରିଖରେ ଇଏ ଆରମ୍ଭ ହୋଇଥିଲା। ଆଜି ସେଇଟା ପହଞ୍ଚିଛି, 17 ବର୍ଷରେ ପହଞ୍ଚିଛି। ତେଣୁ ଆମେ 2 ବର୍ଷ ମଧ୍ୟ ମହୋତ୍ସବ ବନ୍ଦ ରଖିଥିଲୁ କରୋନା ପାଇଁ। ସେ 2020-21ରେ ଆମର, 21-22ରେ ଆମର ମହୋତ୍ସବ ବନ୍ଦ ରହିଥିଲା। ସେଇ ସମୟରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିଥିଲୁ। ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ସେଥିରେ ପ୍ରଥମ 2021ରେ ଆମର ହେଇଥିଲା 109 ୟୁନିଟ୍, ଆଉ 2022ରେ ହେଇଥିଲା 97 ୟୁନିଟ୍। ଏଇଭଳିଆ ରକ୍ତ ସଂଗ୍ରହ କରାଯାଇଥିଲା। ତାପରେ 2023ରେ ପୁଣି ଆମର ମହୋତ୍ସବ ଯେମିତି ଚାଲିବା କଥା ଚାଲିଲା, ଆଉ ସବୁ ବର୍ଷ ଭଳି ଚାଲିଛି। ବର୍ତ୍ତମାନ ତ ଏଇ 2017 ବର୍ଷରେ ଯେଉଁ ମହୋତ୍ସବ ପହଞ୍ଚିଛି, ବର୍ତ୍ତମାନ ଇଏ 8 ଦିନ ଧରି ପ୍ରୋଗ୍ରାମ ଚାଲିବ। ଏଇ 8 ଦିନ ଭିତରେ ଆମର ସବୁଦିନ ମିଟିଂ ରହୁଛି। ସବୁ ରାଜନେତା, ସବୁ ସାମ୍ବାଦିକ, ସମସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ, ସମସ୍ତ ମାନେ ଇଏ ସବୁ ସାହିତ୍ୟିକ, ଏଇମାନେ ହିଁ, ଏଇମାନଙ୍କୁ ନେଇକି ଆମେ ଏ ମିଟିଂଟି କରୁଛୁ। ମିଟିଂ ପରେ ଆମର ଯେଉଁ ବାହାରୁ ଯେଉଁ ପ୍ରୋଗ୍ରାମ ଆସିଛି, ସେ ପ୍ରୋଗ୍ରାମକୁ ଆମେ ମଧ୍ୟ କରୁଛୁ। ଆସନ୍ତାକାଲି ଆମର ଗୋଟେ ମଣ୍ଟୁ ଛୁରିଆର ପ୍ରୋଗ୍ରାମ ମଧ୍ୟ ରହିଛି, ଯେଉଁଟାକି ସମ୍ବଲପୁର ସେ ମଣ୍ଟୁ ଛୁରିଆ ଆସୁଛି, ସେଇଟା ଗୋଟେ ଭଲ ପ୍ରୋଗ୍ରାମ। ତାପରେ 2 ତାରିଖ ଦିନ ଗୋଟେ ବଲିଉଡ଼ ପ୍ରୋଗ୍ରାମ ଗୋଟେ ରହୁଛି, ବାହାରୁ ଆସୁଛନ୍ତି ଆଶିଷ କୁଲକର୍ଣ୍ଣି, ସେଇଟା ମଧ୍ୟ ଗୋଟେ ଭଲ ପ୍ରୋଗ୍ରାମ ରହିବ। ଲାଷ୍ଟ ଡେରେ ଆମର ଗୋଟେ ତରଙ୍ଗ ଚ୍ୟାନେଲର ଗୋଟେ ରହୁଛି ଆୱାର୍ଡ଼ ପ୍ରୋଗ୍ରାମ। ଆଉ ମହୋତ୍ସବ କମିଟି ସେମାନଙ୍କୁ ଯେତିକି ଜଣ ଆର୍ଟିଷ୍ଟ ସବୁ ଆସିଥିବେ ତରଙ୍ଗ ଚ୍ୟାନେଲରୁ, ପାଖାପାଖି 40 ପାଖାପାଖି, ସେମାନଙ୍କୁ ଆମର ଏଇ ଷ୍ଟେଜରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ଆୱାର୍ଡ଼ ଦିଆଯିବ। ଆଉ ସେଇଦିନ 3 ତାରିଖ ଦିନ ହେଉଛି ଆମ ମହୋତ୍ସବର ଶେଷ ମାନେ ଉଦଯାପନ ଦିବସ। ଏଇ ତାପରେ ମଧ୍ୟ ଆମର ସବୁଦିନ ସନ୍ଧ୍ୟାରେ ମଧ୍ୟ ଗୋଟେ ଲୋକାଲ ଟ୍ୟାଲେଣ୍ଟ, ଲୋକାଲ ଛୁଆଙ୍କୁ ନେଇକି ଆମର ଯେଉଁ ଚାଲିଥିଲା, ଅଡ଼ିସନ୍ ଚାଲିଥିଲା, ଅଡ଼ିସନ୍ରେ 140-50 ପିଲା ଯଦି ଅଡ଼ିସନ୍ ଦେଇଥିଲେ, ଆମର ସେଥିରେ ସିଲେକ୍ସନ୍ ହେଇଥିଲେ 100 ପିଲା। ସବୁଦିନ 10 10, 10 12 କରିକି ଏଇଭଳିଆ ପିଲା ଆମେ ନେଇକରି ବର୍ତ୍ତମାନ ସନ୍ଧ୍ୟା ପ୍ରୋଗ୍ରାମଟାକୁ, ଡ୍ୟାନ୍ସ ପ୍ରୋଗ୍ରାମଟାକୁ ଚଲେଇଛୁ। ଆଉ ଆପଣମାନଙ୍କର ସହଯୋଗ ରହିଛି, ଏଇଭଳିଆ ଆପଣମାନଙ୍କର ସହଯୋଗ ରହିଛୁ। ତେଣୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଆଉ ଆପଣମାନେ ଆମ ସାଥିରେ ଉପସ୍ଥିତ ରହି ଆମକୁ ସହଯୋଗ କରିବେ, ମୋର ଏଇଟା ଆପଣମାନଙ୍କ ପାଖରେ।
ଆଜି ରେମୁଣା ମହୋତ୍ସବର 17ତମ, 17 ବର୍ଷ ହେଲା, ଚତୁର୍ଥ ସନ୍ଧ୍ୟା। ଏ ଚତୁର୍ଥ ସନ୍ଧ୍ୟାରେ ଯେଉଁମାନେ ଏ ଅନୁଷ୍ଠାନକୁ 17 ବର୍ଷ ଧରିକି ଏଇ ଜାଗାରେ ପହଞ୍ଚନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଅଞ୍ଚଳବାସୀକୁ, ଯେଉଁମାନେ ସହଯୋଗ କରୁଛନ୍ତି ମହୋତ୍ସବକୁ ରଙ୍ଗାରଙ୍ଗ କରିବା ପାଇଁ, ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ନିଶ୍ଚିତ ଆମେ ରହୁ ନ ରହୁ, ଏ ମହୋତ୍ସବ ରହିବ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ଆଶା କରୁଛୁ ଯେଉଁମାନେ କମିଟିର ସଦସ୍ୟମାନେ ସମସ୍ତେ ଏକ ହେଇକି ଚାଲନ୍ତୁ, ଜାତି ଧର୍ମ ଦଳ ନିର୍ବିଶେଷରେ ଏ କମିଟି ଚାଲୁ। ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ରେମୁଣା ମହୋତ୍ସବ କମିଟିର ସମ୍ପାଦକ ସନ୍ତୋଷ କୁମାର ରଣା। 2009ରେ 22 ତାରିଖ ଜାନୁଆରୀରେ ଆମ ରେମୁଣା ମହୋତ୍ସବ ଆରମ୍ଭ ହୋଇଥିଲା। ଏ ବର୍ଷ 17ତମ ରେମୁଣା ମହୋତ୍ସବ। ଏଇ ରେମୁଣା ମହୋତ୍ସବ ଆମ ପ୍ରଥମ ଦିନରେ ଏକ ବର୍ଣ୍ଣାଢ୍ୟ ରାଲିର ମନ୍ଦିର ଛକଠାରୁ ଆରମ୍ଭ ହୋଇ ରେମୁଣା ମହୋତ୍ସବ ପଡ଼ିଆଠାରେ ସମାପନ ହୋଇଥିଲା। ଏଥିରେ ପ୍ରାୟ 10,000 ଲୋକ ସମାଗମ ହୋଇଥିଲେ ରାଲିରେ ଏବଂ ଏହା ସାଧାରଣତଃ 8 ଦିନ ଧରି ଚାଲିବ। ଏହି ମହୋତ୍ସବ ଉତ୍ତର ଓଡ଼ିଶାରେ ସବୁଠାରୁ ବଡ଼ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବଲିଉଡ଼ ଆଉ ଅଲିଉଡ଼ର ଗୋଟେ ମହାମିଳନ ଏ ଗୋଟିଏ ମଞ୍ଚରେ ଦେଖିବାକୁ ପାଇବେ। ଏଥିରେ ବମ୍ବେରୁ ଆସୁଛନ୍ତି ଆଶିଷ କୁଲକର୍ଣ୍ଣି, ଯିଏକି ଇଣ୍ଡିଆନ୍ ଆଇଡଲରେ ପରଫର୍ମାନ୍ସ କରିଥିଲେ। ସେ ମଧ୍ୟ ରବିବାର ଦିନ ଆସୁଛନ୍ତି, ଫେବୃଆରୀ 2 ତାରିଖ ଦିନ। ଏବଂ ତା ଛଡ଼ା 3 ତାରିଖ ଦିନ 40-50 ଫିଲ୍ମ ଆକ୍ଟର୍ସ ଏବଂ ତରଙ୍ଗ ଚ୍ୟାନେଲର ଆର୍ଟିଷ୍ଟମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼, ଏଇ ଗୋଟିଏ ମଞ୍ଚରେ ଦେଖିପାରିବେ। ଏବଂ ଆମର ମଣ୍ଟୁ ଛୁରିଆ ସୁଦୂର ସମ୍ବଲପୁରରୁ, ତାଙ୍କର ମଧ୍ୟ ଏଠାରେ ପରଫର୍ମାନ୍ସ ଦେଖିପାରିବେ। ଭୁବନେଶ୍ୱର ବଛା ବଛା କଳାକାର ନେଇ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ, ଏଠାର ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍ ଏବଂ ତା ଛଡ଼ା କଥକ ଓଡ଼ିଶାର ପୁରୀର ସାଇଜାତ ଏବଂ ବିଭିନ୍ନ ପ୍ରକାର ଏଇଟା ଦେଖିପାରିବେ। ତା ଛଡ଼ା ଆମର ବଡ଼ ବଡ଼ ଠୁଙ୍କାପୁରୀ ଯାହା ପଡ଼ିଛି, ଆପଣମାନେ ଏଇଟା ମଜା ନେଇପାରିବେ। ମାରୁତି ସର୍କସ୍, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ବିଭିନ୍ନ ଘରକରଣାର ସଜାସଜ୍ଜ ସବୁକିଛି ଗୋଟିଏ ଜାଗାରେ ଯାହା ଦେଖିପାରିବେ। ଅନ୍ୟ କୌଣସି ମହୋତ୍ସବରେ ଏହା ଦେଖିବାକୁ ଆପଣ ପାଇବେନି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଉତ୍ତର ଓଡ଼ିଶାରେ ଏ ସବୁଠାରୁ ବଡ଼ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ।
Bureau report, Utkal 24 news.